ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 21 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ନିଟ୍ ସହ ସାଲିସ ହେବନି କହିଲେ ଧର୍ମେନ୍ଦ୍ର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁହଁ ଖୋଲିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ନିଟ୍ ପରୀକ୍ଷା ସହ କୌଣସି ସାଲିସ କରାଯିବନି। ପରୀକ୍ଷାକୁ ଶୂନ୍ୟ ତ୍ରୁଟିମୁକ୍ତ କରାଯିବ। ଏନ୍ଟିଏ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରିବେ ସରକାର। ଏହି ପରୀକ୍ଷାକୁ ଆଗକୁ ଆହୁରି କିଭଳି ଉନ୍ନତ କରାଯିବ, ସେ ନେଇ କମିଟି ବିଭିନ୍ନ ପ୍ରସ୍ତାବ ଉପରେ ସୁପାରିଶ କରିବ। ଟେକ୍ନୋଲୋଜି, ବୈଜ୍ଞାନିକ, ଶିକ୍ଷାବିତ୍ ଏବଂ ମନସ୍ତତ୍ତ୍ୱ କ୍ଷେତ୍ର ସହ ଜଡ଼ିତ ବିଶେଷଜ୍ଞ ଏହି କମିଟିରେ ରହିବେ। ଏନେଇ ଶୀଘ୍ର ବିଜ୍ଞପ୍ତି ଆସିବ। ଏହି କମିଟି ଏନ୍ଟିଏର ଢାଞ୍ଚା, କାର୍ଯ୍ୟ କରିବା ତରିକା, ପରୀକ୍ଷା ସ୍ୱଚ୍ଛତା, ସ୍ଥାନାନ୍ତରଣ, ଡାଟା ନିରାପତ୍ତା ଏବଂ ଉନ୍ନତିକରଣ ଭଳି ଦିଗଗୁଡ଼ିକୁ ଦେଖିବ। ନିଟ୍ ମାମଲାରେ ବିହାର ସରକାରଙ୍କ ସହ ସମ୍ପର୍କରେ ସରକାର ରହିଥିବା ଶ୍ରୀ ପ୍ରଧାନ କହିଛନ୍ତି। ଏପଟେ ଗ୍ରେସ୍ ମାର୍କ ପାଇଥିବା 1563 ନିଟ୍ ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷା ଲାଗି ଆଡମିଟ୍ କାର୍ଡ ଜାରି ହୋଇଛି। 23ରେ ପରୀକ୍ଷା ଏବଂ 30 ଜୁନରେ ଏହାର ଫଳାଫଳ ଆସିବ। ନମ୍ବର 2, ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ଗୁରୁବାର ବିଧିବଦ୍ଧ ଭାବେ ସେ ବାଚସ୍ପତି ଆସନ ଗ୍ରହଣ କରିଛନ୍ତି। ବାଚସ୍ପତି ହେବା ପରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମତୀ ପାଢ଼ୀ। ସୁରମା ପାଢ଼ୀ ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2024ରେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ସୁରମା ପାଢ଼ୀ। ବିଜୁ ଜନତା ଦଳ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କୁ 15,544 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ନମ୍ବର 3, ଭର୍ତ୍ତୃହରି ମହତାବ ଲୋକସଭାର ପ୍ରୋଟେମ୍ ସ୍ପିକର। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଆରମ୍ଭ ହେଉଛି। ଏଥିରେ ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ହେବ। ଏହା ପୂର୍ବରୁ ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭାର ପ୍ରୋଟେମ୍ ସ୍ପିକର ଭାବେ ଭର୍ତ୍ତୃହରି ମହତାବଙ୍କୁ ଚୟନ କରିଛନ୍ତି। ବାଚସ୍ପତି ନିର୍ବାଚିତ ହେବା ଯାଏ ସେ ଲୋକସଭାର ବାଚସ୍ପତି ଦାୟିତ୍ୱରେ ରହିବେ। ଶ୍ରୀ ମହତାବ କଟକରୁ ସାତ ଥର ସାଂସଦ ରହିଛନ୍ତି। ଚଳିତ ବର୍ଷ ସେ ବିଜେଡି ଛାଡ଼ି ବିଜେପିରୁ ନିର୍ବାଚନ ଜିତିଛନ୍ତି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ରଥଯାତ୍ରା ନିମନ୍ତେ ଶାନ୍ତି ଓ ସୁରକ୍ଷା ବିଷୟରେ ଆଲୋଚନା। ରାଜ୍ୟ ଅତିଥି ଭବନରେ ଗୁରୁବାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଛତିଶା ନିଯୋଗର ସଦସ୍ୟମାନଙ୍କ ସହ ଆଗାମୀ ରଥଯାତ୍ରା ନିମନ୍ତେ ଶାନ୍ତି ଶୃଙ୍ଖଳା ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଏବର୍ଷ ରଥଯାତ୍ରାରେ ତିନିଟି ନୀତି ଗୋଟିଏ ଦିନରେ ସମ୍ପନ୍ନ ହେବ। ମୁଖ୍ୟମନ୍ତ୍ରୀ ଏହାକୁ ସଫଳତାର ସହ କରିବା ପାଇଁ ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ସେ ମହାପ୍ରଭୁଙ୍କ ଆଶୀର୍ବାଦର ମହତ୍ତ୍ୱ ଉଲ୍ଲେଖ କରି ସବୁ କାମ ସଫଳ ହେବାର ଆଶା ପ୍ରକାଶ କରିଥିଲେ। ଛତିଶା ନିଯୋଗର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ 500 କୋଟି ଟଙ୍କାର କର୍ପସ ଫଣ୍ଡ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମଧ୍ୟ ସଦସ୍ୟମାନଙ୍କୁ ଶାନ୍ତିପୂର୍ଣ୍ଣ ରଥଯାତ୍ରା ପାଇଁ ନିବେଦନ କରିଥିଲେ। ନମ୍ବର 5, ଆଉ ଦିନକ ପାଇଁ ବଢିଲା ସକାଳୁଆ ସ୍କୁଲ। ଆଉ ଦିନକ ପାଇଁ ବଢିଲା ସକାଳୁଆ ସ୍କୁଲ। ଶୁକ୍ରବାର ସକାଳ 6ଟା 30ରୁ ଦିନ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଖରା ଗୁଳୁଗୁଳିକୁ ଦେଖି ଆଉ ଦିନକ ପାଇଁ ସକାଳ ସ୍କୁଲ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଆସନ୍ତା 22 ତାରିଖ ଠାରୁ ସମସ୍ତ ସ୍କୁଲ ସ୍ୱାଭାବିକ ଭାବେ ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଖରା ଛୁଟି ପରେ ସ୍କୁଲଗୁଡ଼ିକ ମଙ୍ଗଳବାର ଖୋଲିଥିଲା। ହେଲେ ଖରାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲି ନଥିଲା। ଯେଉଁ ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲା ଯାଇଥିଲା, ସେଠାରେ ସକାଳୁଆ ହୋଇଥିଲା। ଝାରସୁଗୁଡ଼ା ପରି କିଛି ଜିଲ୍ଲାରେ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଥିଲା। ନମ୍ବର 6, ତାତିରୁ ମିଳିବ ଆଶ୍ୱସ୍ତି, 2 ଦିନରେ ପହଞ୍ଚିବ ମୌସୁମୀ। ଓଡ଼ିଶାରେ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପୂର୍ବରୁ କେବଳ ମାଲକାନଗିରି ଜିଲ୍ଲାକୁ ଛୁଇଁଥିଲା। ଏବେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ମୌସୁମୀ ଅଗ୍ରସର ସତ୍ତ୍ୱେ ତିନି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରରେ ଗ୍ରୀଷ୍ମ ଲହରୀ ରହିବ। ଅନ୍ୟପଟେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅସମ୍ଭାଳ ତାତି। ତାତିର ତାପମାତ୍ରା ବି ସହି ହେଉନି। ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ ତାପମାତ୍ରା ପ୍ରାୟ 43 ଡିଗ୍ରୀ ଉପରେ ରହୁଛି, ଯାହା ସାଧାରଣ ତାପମାତ୍ରା ଠାରୁ 5ରୁ 8 ଡିଗ୍ରୀ ଉପରେ। ଦିଲ୍ଲୀର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ 51 ଡିଗ୍ରୀ ଭଳି ଅନୁଭବ ହେଉଛି। ନମ୍ବର 7, ଏଣିକି ମେସିନ୍ରୁ ବାହାରିବ ରାସନ ଚାଉଳ। ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ଚାଉଳ ଉଠାଇବେ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଅନ୍ୟପଟେ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ ବୋଲି ଏନେଇ ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଇସ୍ତାହାରରେ କହିଛୁ, ଏଇ ଖରିଫ ଋତୁରୁ ଚାଷୀଙ୍କୁ 3100 ଟଙ୍କା ଦେବୁ। ବୁଧବାର କେନ୍ଦ୍ର 2300 ଟଙ୍କା କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ପଡ଼ିବ। ନମ୍ବର 8, ଆଜି ଡାଲ ହ୍ରଦ କୂଳରେ ଯୋଗ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। ସେ ଆଜି ଡାଲ ହ୍ରଦ କୂଳରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମ ଅବସରରେ ଯୋଗ କରିବେ। ଗୁରୁବାର ସନ୍ଧ୍ୟାରେ ମୋଦି ଶ୍ରୀନଗରରେ ଯୁବ ସଶକ୍ତିକରଣ ସମ୍ପର୍କିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। 1500 କୋଟି ଟଙ୍କାର ପ୍ରକଳ୍ପକୁ ସେ ଶିଳାନ୍ୟାସ କରିଥିଲେ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ଲାଗି ସେ 1800 କୋଟି ଟଙ୍କାର ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ନିକଟରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ଜମ୍ମୁ କାଶ୍ମୀରରେ ଶତ୍ରୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ସରକାର ପଛଘୁଞ୍ଚା ଦେବେନି। ନମ୍ବର 9, ସିନଜିଆଙ୍ଗରେ 630 ଗାଁ ନାମ ବଦଳାଇଲା ଚୀନ। ଚୀନ ଉଇଗର ମୁସଲମାନଙ୍କ ସହ ଜଡ଼ିତ 630 ଗ୍ରାମର ନାମ ପରିବର୍ତ୍ତନ କରିଦେଇଛି। ନ୍ୟୁୟର୍କ ସ୍ଥିତ ହ୍ୟୁମାନ ରାଇଟ୍ସ ୱାଚ୍ ଏବଂ ଉଇଗର ହେଲ୍ପ ମିଳିତ ଭାବେ ବୁଧବାର ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ନାମ ବଦଳାଇବା ପରେ କମ୍ୟୁନିଷ୍ଟ ବିଚାରଧାରା ସହ ମେଳ ଖାଉଥିବା ନାମ ରଖିଛି ଡ୍ରାଗନ। 2017ରୁ 2019 ମଧ୍ୟରେ ଏହି ଗ୍ରାମଗୁଡ଼ିକର ନାମ ବଦଳିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ସମୟରେ ଉଇଗରଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ଥିଲା। ରିସର୍ଚ୍ଚ ମୁତାବକ, 2009ରୁ 2023 ମଧ୍ୟରେ ସିନଜିଆଙ୍ଗରେ 25,000 ଗ୍ରାମରୁ 3600 ଗ୍ରାମର ନାମ ବଦଳିଛି। ଧାର୍ମିକ ଓ ସାଂସ୍କୃତିକ ଆଧାରରେ ଗାଁ ଗୁଡ଼ିକର ନାମ ବଦଳିଥିବା କୁହାଯାଉଛି। ନମ୍ବର 10, ମୋଦିଙ୍କୁ ଭେଟିଲେ ନାନ୍ସି ପେଲୋସି। ଆମେରିକାର ପୂର୍ବତନ ହାଉସ୍ ସ୍ପିକର ନାନ୍ସି ପେଲୋସି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନାନ୍ସି ପେଲୋସିଙ୍କ ସହ ଆମେରିକା ପ୍ରତିନିଧି ମଣ୍ଡଳୀ ତିବ୍ବତ ଧର୍ମଗୁରୁ ଦଲାଇ ଲାମାଙ୍କୁ ଭେଟିବା ପାଇଁ ଭାରତ ଗସ୍ତରେ ଅଛନ୍ତି। ଭାରତ ମାଟିରୁ ତିବ୍ବତକୁ ସମର୍ଥନ କରିବା ଦିଗରେ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବୋଲି କୁହାଯାଉଛି। 2017ରେ ମଧ୍ୟ ନାନ୍ସି ଦଲାଇ ଲାମାଙ୍କୁ ଭେଟିବା ପାଇଁ ଭାରତ ଆସିଥିଲେ। ଆମେରିକା ପ୍ରତିନିଧି ମଣ୍ଡଳୀ କହିଛନ୍ତି, ଦଲାଇ ଲାମାଙ୍କ ଉତ୍ତରାଧିକାରୀ ମାମଲାରେ ଚୀନର ହସ୍ତକ୍ଷେପକୁ ଆମେରିକା ଅନୁମତି ଦେବନି। ଉଲ୍ଲେଖଯୋଗ୍ୟ, ଚୀନ ତିବ୍ବତ ଧର୍ମଗୁରୁଙ୍କ ସର୍ବୋଚ୍ଚ ପଦରେ ନିଜ ଦଲାଇ ଲାମାକୁ ବସାଇବାକୁ ଚାହୁଁଛି। ନମ୍ବର 11, ଆଖି ବୁଜିଲେ 90 ଭାରତୀୟ ହଜ୍ ଯାତ୍ରୀ। ସାଉଦି ଆରବର ମକ୍କା ଓ ମଦିନାରେ ହଜ୍ ଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ସଦ୍ୟତମ ରିପୋର୍ଟ ଅନୁସାରେ ଏଠାରେ 1000 ଜଣ ହଜ୍ ଯାତ୍ରୀଙ୍କ ମୃତ୍ୟୁ ଘଟି ସାରିଲାଣି, ଯେଉଁମାନଙ୍କ ମଧ୍ୟରେ 90 ଜଣ ଭାରତୀୟ ଅଛନ୍ତି। ପ୍ରତିବର୍ଷ ହଜ୍ ଯାତ୍ରା ସମୟରେ ମକ୍କା ମଦିନାକୁ ବିଶ୍ୱର ବିଭିନ୍ନ ସ୍ଥାନର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଉଛି। ଫଳରେ ପ୍ରବଳ ଉତ୍ତାପ ସାଙ୍ଗକୁ ଜନଗହଳି କାରଣରୁ ଶହ ଶହ ଲୋକ ଅଂଶୁଘାତର ଶିକାର ହୋଇଛନ୍ତି। ନମ୍ବର 12, କୁଏତ ଫାୟାର ଟ୍ରାଜେଡି, ତିନି ଭାରତୀୟଙ୍କ ସମେତ ଆଠ ଗିରଫ। କୁଏତ ଫାୟାର ଟ୍ରାଜେଡିରେ ପ୍ରାଣ ହରାଇଛନ୍ତି 50 ଲୋକ। ଏହି ଘଟଣାରେ ତିନି ଭାରତୀୟଙ୍କ ସମେତ ମୋଟ ଆଠ ଜଣଙ୍କୁ ଗିରଫ କରାଯାଇଛି। ମିଶରରୁ ଚାରି ଏବଂ ଅନ୍ୟ ଜଣେ କୁଏତ ନାଗରିକ ଥିବା ଜଣାପଡ଼ିଛି। 6 ମହଲା କୋଠାରେ ନିଆଁ ଲାଗିବା ଯୋଗୁଁ 50 ଲୋକଙ୍କ ଜୀବନହାନି ହୋଇଥିଲା। ସେଥିରୁ 45 ଜଣ ଭାରତୀୟ ରହିଛନ୍ତି। ଏ ବିଲ୍ଡିଂରେ ମୋଟ 196 ଶ୍ରମିକ ଥିଲେ। ପୋଲିସ ରିପୋର୍ଟ ମୁତାବକ ଏମାନଙ୍କ 2 ସପ୍ତାହ ଲାଗି ରିମାଣ୍ଡରେ ନିଆଯାଇଛି। ଏମାନଙ୍କ ବିରୋଧରେ ଅବହେଳା ଏବଂ ହତ୍ୟା ଭଳି ଅଭିଯୋଗ ଆସିଛି। ନମ୍ବର 13, ମଦ ଘୋଟାଲା ମାମଲାରେ କେଜରିୱାଲଙ୍କୁ କୋର୍ଟରୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରୁ ଜାମିନ ପ୍ରଦାନ କରିଛନ୍ତି। ମଦ ଘୋଟାଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିଛି। 1 ଲକ୍ଷ ଟଙ୍କାର ଜମାନତ ରାଶି ଆଧାରରେ ତାଙ୍କୁ ଜାମିନ ମିଳିଛି। ଅନ୍ୟପକ୍ଷରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାମିନର ବିରୋଧ ପାଇଁ 48 ଘଣ୍ଟା ସମୟ ମଗାଯାଇଛି। ଆଜି ଡ୍ୟୁଟିରେ ଥିବା ବିଚାରପତିଙ୍କ ଆଗରେ ଦଲିଲ ଉପସ୍ଥାପନ କରାଯାଇ ପାରିବ ବୋଲି କୋର୍ଟ କହିଛନ୍ତି। 1 ଲକ୍ଷ ଟଙ୍କାର ବଣ୍ଡ ରାଶି ଆଧାରରେ ଆଜି କେଜରିୱାଲ ତିହାର ଜେଲରୁ ବାହାରି ପାରିବେ ବୋଲି ରାଉଜ ଏଭେନ୍ୟୁ କୋର୍ଟ କହିଛନ୍ତି। ନମ୍ବର 14, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ 2 ଦିନିଆ ଭାରତ ଗସ୍ତ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହାଛଡ଼ା ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି। ଶେଖ ହସିନା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ନୂଆ ସରକାର ଗଠନ ପରେ ଏହା ପ୍ରଥମ ଗସ୍ତ ହୋଇଥିବାରୁ ଦ୍ୱିପାକ୍ଷିକ ସମ୍ପର୍କରେ ମହତ୍ୱପୂର୍ଣ୍ଣ ବୋଲି ଗଣାଯାଉଛି। ନମ୍ବର 15, ମୋଦି ଯୁଦ୍ଧ ରୋକି ଦେଉଛନ୍ତି, କିନ୍ତୁ ପ୍ରଶ୍ନପତ୍ର ଲିକ୍କୁ ରୋକିବାରେ ବିଫଳ କହିଲେ ରାହୁଲ ଗାନ୍ଧୀ। ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣା ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ବିବାଦ ଘନାଉଥିବା ବେଳେ ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍କୁ ରୋକିବାରେ ବିଫଳ ହୋଇଛନ୍ତି। ସେ ଲିକ୍ ରୋକିବାକୁ ମଧ୍ୟ ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ରୁଷ ଯୁଦ୍ଧ।
ଯୁଦ୍ଧକୁ ରୋକି ଦେଇଥିଲେ, କିନ୍ତୁ ପେପର ଲିକ୍କୁ ରୋକି ପାରୁନଥିବା ରାହୁଲ କଟାକ୍ଷ କରି କହିଛନ୍ତି। ନିଟ୍ ପ୍ରସଙ୍ଗରେ ଗୁରୁବାର ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ନିୟନ୍ତ୍ରଣରେ ବିଶ୍ୱବିଦ୍ୟାଳୟଗୁଡ଼ିକ ରହିଥିବା ଯାଏ ଦେଶରେ ପେପର ଲିକ୍ ଜାରି ରହିବ। ପେପର ଲିକ୍ ଗୋଟିଏ ଦେଶଦ୍ରୋହୀ କାମ, କାରଣ ଏହା ଦେଶର ଯୁବଗୋଷ୍ଠୀଙ୍କୁ ଆଘାତ ଦେଉଛି। ଯୁବଗୋଷ୍ଠୀ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଏହାର କୁଳପତିମାନେ ବିଜେପି ନିୟନ୍ତ୍ରଣରେ ରହିଛନ୍ତି। ବିଜେପି ଓ ଏହାର ମୂଳ ସଂଗଠନ ଏଗୁଡ଼ିକୁ ପରିଚାଳନା କରୁଛନ୍ତି। ନମ୍ବର 16, ଦିଲ୍ଲୀରେ ଅଗ୍ନିବର୍ଷା, ଗଲାଣି 192 ଜୀବନ। ସାରା ଦେଶରେ ଗୁଳୁଗୁଳି ଓ ଉତ୍ତାପ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ନିଆଁ ବର୍ଷା ଯୋଗୁଁ ଦିଲ୍ଲୀରେ ଏଯାବତ୍ 192 ଜଣ ବାସହୀନ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଜାତୀୟ ରାଜଧାନୀରେ ଜୁନ୍ 11ରୁ ଜୁନ୍ 19 ମଧ୍ୟରେ ହୋଇଥିବା ପ୍ରବଳ ଉତ୍ତାପ କାରଣରୁ 192 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କର ଘର ନାହିଁ। ଏହି ମୃତ୍ୟୁ ସଂଖ୍ୟା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। NGO Centre for Holistic Development ରିପୋର୍ଟରେ ଏହା ଦର୍ଶାଯାଇଛି। ସବୁଠୁ ବଡ଼ କଥା ହେଉଛି କି ଚଳିତ ବର୍ଷ ଏହି ସଂଖ୍ୟା ଚରମରେ ପହଞ୍ଚିଛି। ସେପଟେ ପ୍ରବଳ ଉତ୍ତାପ କାରଣରୁ ଗତ 72 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 17, ନୀତିଶ ସରକାରଙ୍କୁ ଝଟକା, ବର୍ଦ୍ଧିତ ସଂରକ୍ଷଣ କୋଟା ରଦ୍ଦ କଲେ ପାଟନା ହାଇକୋର୍ଟ। ନୀତିଶ ସରକାରଙ୍କୁ ଲାଗିଛି ବଡ଼ ଝଟକା। ବର୍ଦ୍ଧିତ ସଂରକ୍ଷଣ କୋଟା ରଦ୍ଦ କରିଛନ୍ତି ପାଟନା ହାଇକୋର୍ଟ। ଜାତିଗତ ଜନଗଣନା ପରେ ସଂରକ୍ଷଣ ସୀମାକୁ 50%ରୁ 65%କୁ ବୃଦ୍ଧି କରିବାକୁ ନିଆଯାଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହାଇକୋର୍ଟ ବାତିଲ କରିଦେଇଛନ୍ତି। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ବିହାରରେ କେବଳ ପୂର୍ବରୁ ସ୍ଥିର ହୋଇଥିବା ସଂରକ୍ଷଣ ସୀମା ପ୍ରଯୁଜ୍ୟ ରହିବ। ଜାତିଗତ ଜନଗଣନା ପରେ ରାଜ୍ୟରେ ସଂରକ୍ଷଣ ସୀମା ବୃଦ୍ଧି କରାଯାଇଥିଲା। ବିହାର ସରକାର ପଛୁଆ ବର୍ଗ, ଅତ୍ୟଧିକ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣକୁ 50%ରୁ 65%କୁ ବୃଦ୍ଧି କରିଥିଲା। ବିହାର ସରକାର ଏହି ମାମଲାରେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ନମ୍ବର 18, ବିଷାକ୍ତ ମଦ ନେଲା 37 ଜୀବନ। ତାମିଲନାଡୁର କାଲାକୁରିଚି ଜିଲ୍ଲାରେ ବିଷାକ୍ତ ମଦ ପିଇ 37 ଜଣଙ୍କର ଜୀବନ ଯାଇଛି। ସେହିପରି ଆଉ 55 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 18 ଜଣଙ୍କୁ ପଡୁଚେରୀର ଜେଆଇପିଏମ୍ଇଆର୍ ଓ 6 ଜଣଙ୍କୁ ସାଲେମରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ ସନ୍ଦିଗ୍ଧ ବ୍ୟବସାୟୀ ଓ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପ୍ରକୃତରେ ମୃତକମାନେ କଣ ପିଇଥିଲେ ତାର ତଦନ୍ତ କରାଯାଉଛି। ରାଜ୍ୟ ସରକାର ଗୋଟିଏ ବିବୃତ୍ତିରେ କହିଛନ୍ତି, ପଲିଥିନରେ ଥିବା ମଦ ପିଇ 26 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 19, ଫାଟିଲା ଲାପଟପ୍ ବ୍ୟାଟେରୀ, ଚାଲିଗଲା ଦୁଇ କୁନି ଛୁଆଙ୍କ ଜୀବନ। ଲାପଟପ୍ ବ୍ୟାଟେରୀ ଫାଟି ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ ଦୁଇ କୁନି ଛୁଆଙ୍କ ଜୀବନ ଚାଲିଯାଇଛି। ଏଭଳି କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ବୁଧବାର ପାକିସ୍ତାନ ପଞ୍ଜାବ ପ୍ରଦେଶର ଫୈସଲାବାଦ ସରିପୁରା ଅଞ୍ଚଳରେ ଲ୍ୟାପଟପ୍ ବ୍ୟାଟେରୀରେ ବିସ୍ଫୋରଣ ଯୋଗୁଁ ଏକ ଘରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଅତିକମରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସାତ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 20, ବିଶ୍ୱର ସବୁଠୁ ଉଚ୍ଚ ବ୍ରିଜରେ ଟ୍ରେନ୍ର ଟ୍ରାଏଲ। ଜମ୍ମୁର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ବ୍ରିଜ ଆର୍କ ବ୍ରିଜ ଉପରେ ଗୁରୁବାର ଟ୍ରେନ୍ର ଟ୍ରାଏଲ କରାଯାଇଛି। ଏହି ବ୍ରିଜ ସିଙ୍ଗଲଦାନ ଏବଂ ରିଆସି ମଧ୍ୟରେ ରେଳ ଲାଇନର ଅଂଶ। ଏହି ରୁଟ୍ରେ 30 ଜୁନ ଠାରୁ ଟ୍ରେନ୍ ଚଳାଚଳ କରାଇବା ଯୋଜନା ରଖାଯାଇଛି। 16 ଜୁନରେ ପ୍ରଥମ ଥର ଲାଗି ଏହା ଉପରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଚଳାଚଳ କରିଥିଲା। ନମ୍ବର 21, ଛଅ ରାଜ୍ୟର ଆଠ ଲୋକସଭା ସିଟ୍ରେ ହେବ ଇଭିଏମ୍ ଚେକ୍। ଛଅ ରାଜ୍ୟର ଆଠ ଲୋକସଭା ସିଟ୍ର ବ୍ୟବହାର ହୋଇଥିବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ର ଚେକ୍ ହେବ। ନିର୍ବାଚନ ଆୟୋଗ ଏନେଇ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଗୋଟିଏ ଲେଖା ସିଟ୍ ସାମିଲ ରହିଛି। ଆଠ ସିଟ୍ ମଧ୍ୟରୁ ବିଜେପିକୁ ତିନି ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିଛି। ଅନ୍ୟ ଦଳ ତିନିଟି ସିଟ୍ ପାଇଛନ୍ତି। ଇଭିଏମ୍ରେ ଗଡ଼ବଡ଼ି ନେଇ ଆଠଟି ଆବେଦନ ମିଳିଥିବା ନିର୍ବାଚନ ଆୟୋଗ କହିଛନ୍ତି। ଏଥିରେ ଇଭିଏମ୍ ମେମୋରି ଏବଂ ମାଇକ୍ରୋ କଣ୍ଟ୍ରୋଲ ଯାଞ୍ଚ ହେବ। ଏହା ମଧ୍ୟରେ 92 ପୁଲିସ ଷ୍ଟେସନରେ ବ୍ୟବହାର ହୋଇଥିବା ଇଭିଏମ୍ ରହିଛି। Number 22, NEET paper leak ହୋଇଥିବା ମାନିଲେ ଛାତ୍ର। ନିଟ୍ ପରୀକ୍ଷାରେ ହୋଇଥିଲା ପେପର ଲିକ୍। ଏନେଇ ଏହି ମାମଲାରେ ଗିରଫ ହୋଇଥିବା ନିଟ୍ ପରୀକ୍ଷାର୍ଥୀ ଅନୁରାଗ ଯାଦବ ସ୍ୱୀକାର କରିଛନ୍ତି। ପୁଲିସ ଆଗରେ ବୟାନ ରେକର୍ଡ ବେଳେ ଚଳିତ ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ କଥା ଅନୁରାଗ ମାନିଛନ୍ତି। ଯେଉଁ ପ୍ରଶ୍ନ ଲିକ୍ ହୋଇଥିଲା, ତାହା ପରୀକ୍ଷାରେ ଆସିଥିଲା ଏବଂ ପରୀକ୍ଷାରେ 100% ସମାନ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନପତ୍ର ଗୋଟିଏ ଦିନ ପୂର୍ବରୁ ତାଙ୍କ ପାଖକୁ ଆସିଥିଲା ବୋଲି ସେ ଖୁଲାସା କରିଛନ୍ତି। ବିହାରର ଦାନାପୁର ନଗର ପରିଷଦର 22 ବର୍ଷୀୟ ଅନୁରାଗଙ୍କ କହିବା ଅନୁଯାୟୀ, ତାଙ୍କ ପିଉସା ଏହି ସେଟିଂ କରିଥିଲେ।
ତାଙ୍କୁ କୋଟାରୁ ପାଟନା ଡକାଯାଇଥିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରାତିରେ ଘୋଷା କରାଯାଇଥିଲା। ନମ୍ବର 23, ୟୁଜିସି ନେଟ୍ ଗଡ଼ବଡ଼ ନେଇ ଅଭିଯୋଗ ହୋଇନି କହିଲା କେନ୍ଦ୍ର। ୟୁଜିସି ନେଟ୍ ପରୀକ୍ଷାକୁ କେନ୍ଦ୍ର ସରକାର ରଦ୍ଦ କରିଦେଇଛନ୍ତି। 18 ଜୁନରେ ଏହା ଆୟୋଜିତ ହୋଇଥିଲା। ଗୁରୁବାର ଶିକ୍ଷା ମନ୍ତ୍ରାଳୟର ଯୁଗ୍ମ ସଚିବ ଗୋବିନ୍ଦ ଜୟସ୍ୱାଲ କହିଛନ୍ତି, ୟୁଜିସି ନେଟ୍ରେ ଗଡ଼ବଡ଼ି ନେଇ ସରକାରଙ୍କ ନିକଟରେ କୌଣସି ଅଭିଯୋଗ ହୋଇନି। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରୀକ୍ଷାରେ ଗଡ଼ବଡ଼ି ନେଇ ସରକାରଙ୍କୁ କିଛିଟା ସୂଚନା ମିଳିଛି, ଯାହାକୁ ଆଧାର କରି ପରୀକ୍ଷା ରଦ୍ଦ କରାଯାଇଛି। ଏହି ମାମଲା ଉପରେ ସିବିଆଇ ତଦନ୍ତ କରୁଛି। ନମ୍ବର 24, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଜମା ଅର୍ଥ, ତଥ୍ୟ ମାଗିଲେ ରାଜ୍ୟ ସରକାର। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥରାଶି ମିଳିବ। ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହିତ କ୍ଷତିଗ୍ରସ୍ତଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। କଟକ ଓଡ଼ିଶା Protection of Interest of Depositors କ୍ଷମତାପନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅର୍ଥ ବିଭାଗର ଅତିରିକ୍ତ ସଚିବଙ୍କ ସମେତ ଅନ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ଏହି ଟିମ୍ କଟକ ଓପିଆଇଡି କ୍ଷମତାପନ୍ନ ଅଧିକାରୀଙ୍କ ନିକଟରୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ତଥ୍ୟ ସଂଗ୍ରହ କରୁଛି। କଟକ ଓପିଆଇଡି କ୍ଷମତାପନ୍ନ ଅଧିକାରୀଙ୍କ ନିକଟରେ 26ଟି ଚିଟଫଣ୍ଡ କମ୍ପାନୀର ମାମଲା ରହିଛି। ବର୍ତ୍ତମାନ ଦୁଇ chit fund company golden land developers ଓ ହାଇଟେକ୍ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଉଛି। ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସର 4.72 ଲକ୍ଷ ଓ ହାଇଟେକ୍ରେ 10,000 ହିତାଧିକାରୀ ରହିଛନ୍ତି। ଦୁଇ କମ୍ପାନୀର 8,000 ହିତାଧିକାରୀ ସେମାନଙ୍କର ଅର୍ଥ ଫେରି ପାଇଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ସରଳ କରାଯିବା ସହ ନିଜ ନିଜ ଜିଲ୍ଲାରେ କ୍ଷତିଗ୍ରସ୍ତମାନେ କିପରି ଅର୍ଥ ଫେରି ପାଇବେ, ସେ ନେଇ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବା ଓପିଆଇଡି ପ୍ରାଧିକୃତ ଅଧିକାରୀ କହିଛନ୍ତି। ନମ୍ବର 25, 10 ଲକ୍ଷ ଟଙ୍କାର ଆୟ ଉପରେ ମିଳିପାରେ ଟିକସ ରିହାତି। ଚଳିତ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ କେନ୍ଦ୍ର ସରକାର ଜୁଲାଇ ତୃତୀୟ ସପ୍ତାହରେ ଆଣିପାରନ୍ତି। ଏଥିରେ ମଧ୍ୟବିତ୍ତ ବର୍ଗ ଓ ଟିକସଦାତାଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ରଏଟର୍ସ ରିପୋର୍ଟ ମୁତାବକ, ମୋଦି 3.0ର ପ୍ରାଇମ୍ ବଜେଟ୍ରେ ସରକାର ବାର୍ଷିକ 10 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଟିକସ ହାର ହ୍ରାସ କରିବା ନେଇ ବିଚାର କରୁଛନ୍ତି। ନମ୍ବର 26, 141 ପଏଣ୍ଟ ବଢିଲା ସେନ୍ସେକ୍ସ। ଗୁରୁବାର ମଧ୍ୟ ଦେଶର ପୁଞ୍ଜି ବଜାର କାରବାର ରେକର୍ଡ କରିଛି। ସେନ୍ସେକ୍ସ 141 ପଏଣ୍ଟ ବଢି 77,478 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 51 ପଏଣ୍ଟ ଉର୍ଦ୍ଧ୍ୱରେ ରହି 23,567 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 16ଟି ହ୍ରାସ ହୋଇଥିବା ବେଳେ 14ଟି ଉର୍ଦ୍ଧ୍ୱଗାମୀ ରହିଛି। ଏହା ପୂର୍ବରୁ 19 ଜୁନରେ ପୁଞ୍ଜି ବଜାର ରେକର୍ଡ ସ୍ତରରେ ଥିଲା। ନମ୍ବର 27, 8.87 ଲକ୍ଷ ସଦସ୍ୟ ଯୋଡ଼ିଲା ଇପିଏଫ୍ଓ। କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ଇପିଏଫ୍ଓ ଚଳିତ ବର୍ଷ ଏପ୍ରିଲରେ 8.87 ଲକ୍ଷ ନୂଆ ସଦସ୍ୟ ଯୋଡ଼ିଛି। ଇପିଏଫ୍ଓର ପ୍ରୋଭିଜନାଲ ପେରୋଲ ଡାଟାରୁ ଏହା ଜଣାପଡ଼ିଛି। ନୂଆ ସଦସ୍ୟଙ୍କ ମଧ୍ୟରେ 18ରୁ 25 ବର୍ଷ ବୟସର ଅଧିକ ସଦସ୍ୟ ରହିଛନ୍ତି। ଏମାନଙ୍କ ସଂଖ୍ୟା ଯୋଡ଼ି ହୋଇଥିବା ମୋଟ ସଦସ୍ୟଙ୍କ ସଂଖ୍ୟାର ପ୍ରାୟ 55.50% ହେବ। ଅନୁଷ୍ଠାନଗୁଡ଼ିକରେ ସାମିଲ ହୋଇଥିବା ଶ୍ରମଶକ୍ତି ଯୁବବର୍ଗ ବୋଲି ଏଥିରୁ ଜଣାପଡୁଛି। ନମ୍ବର 28, ଓଲା ଇଲେକ୍ଟ୍ରିକ୍ ଆଇପିଓକୁ ସେବି ମଞ୍ଜୁରୀ, 5000 କୋଟି ଉଠାଇବ କମ୍ପାନୀ। ଓଲା ଇଲେକ୍ଟ୍ରିକ୍ ପ୍ରାଥମିକ ପବ୍ଲିକ ଅଫରିଂ ଆଣିବା ନେଇ ଘୋଷଣା କରିଛି। କମ୍ପାନୀର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ସେବି। 2023 ଡିସେମ୍ବରରେ କମ୍ପାନୀ ସେବି ନିକଟରେ ଆଇପିଓ ଲାଗି ଆବେଦନ କରିଥିଲା। ସେହିଭଳି ଏମକ୍ୟୁର ଫାର୍ମାର ଆଇପିଓ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନମ୍ବର 29, ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କଲା ଭାରତ। ବାର୍ବାଡୋସରେ ଅନୁଷ୍ଠିତ ଆଇସିସି ଟି20 ବିଶ୍ୱକପ୍ର ଏକ ସୁପର 8 ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ହରାଇ ଦେଇଛି। ଭାରତ ପକ୍ଷରୁ ଆଫଗାନିସ୍ତାନ ଆଗରେ ବିଜୟ ପାଇଁ 182 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଫଗାନିସ୍ତାନ 20 ଓଭରରେ 134 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅଜମତୁଲ୍ଲା ଓମରଜାଇ 26 ରନ୍, ନଜିବୁଲ୍ଲା ଜଦରାନ 19 ରନ୍ ଓ ଗୁଲବଦିନ ନାଇବ 17 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଓପନିଂ କରିଥିବା ବେଳେ ରୋହିତ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ ଓ ରିଷଭ ପନ୍ତ ସତର୍କତାର ସହ ବ୍ୟାଟିଂ କରି ସ୍ଥିତିକୁ ସମ୍ଭାଳିଥିଲେ। କିନ୍ତୁ ବିରାଟ 14 ଓ ପନ୍ତ 20 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ଦୁବେ ମାତ୍ର 10 ରନ୍ କରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଲଢୁଆ ପାଳି ଖେଳି ବହୁମୂଲ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 30, ବାରବାଟୀ ଷ୍ଟାଡିୟମରେ ହେବ ଭାରତ England one day match. Bharat England ଭିତରେ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଏହି ଡେ ନାଇଟ୍ ୱାନ୍ ଡେ ଖେଳାଯିବ। ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଘୋଷଣା କରିଥିବା ଫିକ୍ସଚରରୁ ଏହା ସ୍ପଷ୍ଟ ହୋଇଛି। ଫେବୃଆରୀ 9 ତାରିଖ ରବିବାର ଦିନ ଖେଳାଯିବ ୱାନ୍ ଡେ। ତେବେ ବାରବାଟୀକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବେ ତିଆରି ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 700 କୋଟି ଟଙ୍କା ବ୍ୟୟରେ ଠିଆ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଦର୍ଶକ କ୍ଷମତା ବି 42,000ରୁ ବଢ଼େଇ 60,000 ହେବ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।